ଦେଇକି ଏଠୁ ଯିବ, ନହେଲେ କେହି ଆସିବେନି ଏଠିକି। ଗୋଟେ ଜୋରଦାର ତାଳି ହେଇଯାଉ।
ଧନ୍ୟବାଦ।
Thank you very much.
ଧନ୍ୟବାଦ।
ଆଚ୍ଛା, ତମେ ଏତେ ହସୁଛ, କିନ୍ତୁ ଗୋଟେ ତାଳି ବଜେଇବା ବି କ'ଣ ଲାଗୁଛି? ଭଏସ ସିନା ପଡ଼ିଯିବ କଥା କହିଲେ, ହେଲେ ତାଳି ବଜେଇଲେ କ'ଣ ହାତ କଷ୍ଟ ହଉଛି? ଗାଁର ବଦନାମ କରୁଛ ନା ଆଉ। ମତେ କିନ୍ତୁ ଭାରି କଷ୍ଟ ଲାଗୁଛି, କାହିଁକି ବର୍ତ୍ତମାନ ମୁଁ ଗାଁ ପାଖରେ ଅଛି ନା। ମାନେ କଥାରେ ଅଛି, ବେସନରେ ବେସନ, ବୁଟ ଡାଲିରେ ବେସନ, ମଇଁଷି ଗାଈର ଘିଅ। ବେସନରେ ବେସନ, ବୁଟ ଡାଲିରେ ବେସନ, ମଇଁଷି ଗାଈର ଘିଅ। ତମମାନେ ସବୁ ତାଳି ମାରୁନ, ହେଲେ ମତେ କଷ୍ଟ ହଉଛି କାହିଁ ଜାଣିଛ ନା? କାହିଁକି ନା ସବୁ ପରେ ବି ମତେ ଯେମିତି ଲାଗୁଛି ମୁଁ ବି ପେଣ୍ଡ୍ରାପଲ୍ଲୀ ଗାଁର ଝିଅ।
ଜମା ବି ନୁହେଁ।
ଆସିଲେ ଆସିଲେ
ମ୍ୟାଡାମ ଖାଲି ଭୁଲେଇବା ପାଇଁ କହୁଛନ୍ତି।
ବୁଲି ବୁଲି କହୁଛି।
ଆଚ୍ଛା ମ୍ୟାଡାମ, ତମେ ପେଣ୍ଡ୍ରାପୁଲର ଝିଅ?
ଆଉ କଣ ଲାଗୁଛି? ଲାଗୁଛି ମାନେ ନୁହଁ ଲାଗୁଛି।
ଜମା ଜମା ବି ନୁହେଁ।
କାହିଁକି ନୁହେଁ? କଣ ପାଇଁ ନୁହେଁ?
କାହିଁକି ନା ତମେ ଆଉ ଟିକେ ପୂର୍ବରୁ କହୁଥିଲ ମୁଁ କୋଉ କଲର ଡ୍ରେସ ପିନ୍ଧି ଚଏସ୍ କରିବେ।
ହଁ, କଣ କହୁଥିଲି? ଏଇଟା କହୁଥିଲି
ମ୍ୟାଡାମ କେତେଟା ପିନ୍ଧିଛନ୍ତି କଲର ଦେଖ, ଚାରିଟା, ତା ମାନେ ଚାରି ଜଣଙ୍କୁ ଚଏସ୍ କରିବେ।
ଚାରି ଜଣଙ୍କୁ? ନା ନା, ସମସ୍ତଙ୍କୁ।
ଆଉ କଣ? ଓ ତାହେଲେ ସମସ୍ତଙ୍କୁ,
ମାନେ ଲୋକ ନୁହଁ, ଏପଟେ ଯୋଉମାନେ ଅଛନ୍ତି, ସେପଟେ ଯୋଉମାନେ ଅଛନ୍ତି, ମାନେ ସମସ୍ତଙ୍କୁ।
ଓହୋ ସମସ୍ତଙ୍କୁ ଭଲ ପାଇବେ।
ତମେ କାହିଁକି ମୋ କଲର ଦେଖୁଛ? ଏତେ ଦୋଷ ଏଙ୍କର, ହେ ଭଗବାନ।
କଣ କଣ ଏଇଟା କୋଉ କଲର ଜାଣିଛ ତ?
ନାଇଁ ନାଇଁ, କିଛି ନାଇଁ।
କୋଉ ସିଗ୍ନାଲ ଠିକ ବୁଝିପାରୁଥିବ ନା କଣ ଭାଇ?
ତମେ ପରା ଚାରି ପ୍ରକାର କଲର ପିନ୍ଧୁଛ, ହ୍ୱାଇଟ, ବ୍ଲୁ, ଛାଡ ଛାଡ, ଆଉ କଣ କହିବା କଥା ଅଛନ୍ତି ଆସିଛ।
ଲେଟରକୁ ବି ଗଣି ଦଉଥିବ ବୋଧେ ଆଜ୍ଞା।
ଆରେ ପଚାରି ବୁଲିବା, ପଚାରି ବୁଲିବା, ଲାଇନ ମାରିବା, ଏମିତି ଚିକିଣିଆ ଟୋକାଙ୍କର ଗୋଟେ ବଦ ରୋଗ।
ସେଇଥିପାଇଁ କଥାରେ ଅଛି
ହଁ, ପଚାରି ବୁଲିବା, ଲାଇନ ମାରିବା, ଏମିତି ଗୋଟେ ଚିକିଣିଆ ପିଙ୍କ କଲର ଗଞ୍ଜି ବାଲାଙ୍କର ରୋଗ ଜାଣିଛ?
ବଦ ରୋଗ ଭାଇ, ଜମା ବି ନୁହଁ
ଆଜି ମୁଁ ଟିକେ ସେ ଗଣେଶଙ୍କ ପାଖକୁ ମୁଣ୍ଡିଆ ମାରିବାକୁ ଆସିଥିଲି। ଯେତେବେଳେ ସେ ମତେ ଫାଷ୍ଟ କରି ଦେଖିଲେ, କଣ କହିଲେ ଜାଣିଛ? ମାମାଲି ମ୍ୟାଡାମ, ଦବ କି ତମର ଟିକେ ଭୋଗ? ହେଲେ ମୁଁ ଶୁଣିଲିନି, ମୁଁ ଭୋଗ ନେଇ ଫେରାର।
ଭାଇ, ଜମା ବି ନୁହଁ, ଜମା ବି ନୁହଁ ଆଜ୍ଞା। ଶଗଡ଼ର ଚକ ଯେତେ ବଡ ହେଲେ ବି ନିହାତି ଲୋଡ଼ା ତ ବଳଦ।
ଏଇଠି ଠିଆ ଆମ ବଳଦ,
ଶଗଡ଼ର ଚକ ଯେତେ ବଡ ହେଲେ ବି ତାକୁ ନିହାତି ଲୋଡ଼ା ତ ବଳଦ।
ବଳଦ
ଆଜ୍ଞା ମାମାଲି ମ୍ୟାଡାମ ଯେତେ ସୁନ୍ଦର ହେଲେ କଣ ହବ, ତାଙ୍କୁ ନିହାତି ଲୋଡ଼ା ତ ମରଦ।
ମରଦ। ଆରେ ଭାଇ, ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧିଲେ କଣ ମିଳିବ?
ହଁ
ଆରେ ଚାଷ କରିବା ପାଇଁ ଟ୍ରାକ୍ଟର ଭଡାରେ ମିଳୁଛି। ଏମିତି ଚୋକଡ଼ କୁଣ୍ଡ ଦେଇ ଏମିତି ଗୋଟେ ସୁନ୍ଦର ବଳଦକୁ କାହିଁ ପୋଷିବ କହିଲ?
ମ୍ୟାଡାମ ଠିକ କହିଛନ୍ତି ଭାଇ। ମ୍ୟାଡାମ କହିବା କଥା ଆମେ ବଳଦ। ବୋଧେ ମ୍ୟାଡାମ ଜାଣିନାହାନ୍ତି ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ।
ସତରେ?
ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ, ଟ୍ରାକ୍ଟରରେ ଚାଷ କଲେ ଖାଲି ଉପରେ ଉପରେ ଘଷିବ।
ଆଚ୍ଛା, ସତରେ ଚାଷ ବିଷୟରେ ଜଣା। ତାହେଲେ ଗୋଟେ ସୁନ୍ଦର ଗୀତଟେ ହେଇଯାଉ ନା କଣ? ଗୋଟେ ଡ୍ୟାନ୍ସଟା ହବ ଆଉ।
ଡ୍ୟାନ୍ସ
मिलेंगे तुम हमको बड़े नसीब वाले मैंने किस्मत की लकीरों से मिले।
ଜୋରଦାର ଭାଇ ତାଳି। Thank you. ମୁଁ ଭାଇମାନଙ୍କ ପାଇଁ ଡ୍ୟାନ୍ସ ନେଇ ଆସିବା ଜମା ବି।
ହେଇଯିବ ସେଇ ନିଶ୍ଚିତ। ସେଇଥିପାଇଁ ଦେଖୁନ, ସେଇଥିପାଇଁ ଚୁପଚାପ ବସିଛନ୍ତି, ପୁରା ବୋରିଂ ଫିଲ୍ କଲେଣି।
ଓ ସେଥିପାଇଁ ତାଳି ହଉନାହାନ୍ତି।
ଆଉ
ଆରେ ଭାଇ, ଆପଣଙ୍କ ପରଫର୍ମାନ୍ସ ଆସିବ,
ଗୋଟେ ତାଳି ହେଇଯାଉ। ନା ନା, ଆଗ ଗୋଟେ ତାଳି ହେଇଯାଉ, ଦେଖିବ ତାଳି ବଜେଇବେ।
ଜୋରଦାର ତାଳି।
ଦେଖିଲ, ଏଇ ତ। ହଁ, ଠିକ ଅଛି, ଠିକ ଅଛି। ତାହେଲେ ଏସବା କୋଉଠି ଡ୍ୟାନ୍ସ କଲେ ଜବରଦସ୍ତ?
ହାଇ ତ ପ୍ରେମର ରଙ୍ଗୋଲି।
ମୋ ପ୍ରେମର ନାଇଁ ମ, ହାଇ ତ ତାଙ୍କ ପ୍ରେମର।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛୁ ସ୍ମାର୍ଟ ବୟ ଡ୍ୟାନ୍ସ ଗ୍ରୁପ ରସନଗର ତରଫରୁ ସୁନ୍ଦର ଡ୍ୟାନ୍ସ। ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳ ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଆଜ୍ଞା ଦେନ୍ ଆଇଟମ କଣ? ଗୋରି, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଭାଇ ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ଦର୍ଶକ ବନ୍ଧୁ, ସେଇଥିପାଇଁ କହୁଛି, ପୁରା ଝିଅ ଜାତି ଗୋରି ବିଛୁଆତି କେହି ତ ନୁହନ୍ତି ଭଲ। ପୁରା ଝିଅ ଜାତି ଗୋରି ବିଛୁଆତି କେହି ତ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। Thank you ଭାଇ। ଭାଇ ଗୀତ କେମିତି ଲାଗିଲା? ଭଲ ଲାଗିଲାନି ବୋଧେ? ଖାଲି ତ ଡ୍ୟାନ୍ସ ବନେଇଛ। ଯଦି ଡ୍ୟାନ୍ସ ହବ ହେଲେ ତାଳି ଜମା ନାହିଁ, ତାଳି ହବନି, ଡ୍ୟାନ୍ସ ହେଲେ ହବ। ଜମା ବି ହଉନି, ଖାଲି ଭାଇ କହୁଛ। ଭାଇ ଆଗ କାଳେ ସାବିତ୍ରୀଙ୍କର ସତ୍ୟବାନ ଥିଲେ ଏକମାତ୍ର ପତି। ଆଗ କାଳେ ସାବିତ୍ରୀଙ୍କର ସତ୍ୟବାନ ଥିଲେ ଏକମାତ୍ର ପତି। ଆଜ୍ଞା ଏ ଯୋଉ ମାମାଲି ମ୍ୟାଡାମ ଏବେ କହୁଥିଲେ, ଆଜ୍ଞା, ବୁଲି ବୁଲି ହଜାରେ ଘଇତା କରିବେ, ତଥାପି କହିବେ ଆମେ ସତୀ। ଭାଇ, ସେଇଥିପାଇଁ କହୁଛି, ଆନ୍ଧ୍ର ମାଛକୁ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଆଜ୍ଞା, ସ୍ତ୍ରୀର ସ୍ୱାମୀ ପାଖେ ମନ ଲାଗୁନାହିଁ, ଖୋଜି ବୁଲୁଛନ୍ତି ସାଇ ପଡ଼ିଶା। ମରିଗଲେ ଦୁନିଆ କହିବ ପିଇ ପିଇ ମରିଗଲା, ହେଲେ କେହି ଜଣେ କହିବେନି ଭଲ ପାଉଥିଲା, ପ୍ରେମ ତାକୁ ମାରିଦେଲା। ଦର୍ଶକ ବନ୍ଧୁ, ସେଇଥିପାଇଁ କହୁଛି, ନିଜ ସ୍ତ୍ରୀକୁ କେବେ ପଚାରିବନି ତା କୁଆଁରୀ ଜୀବନ କଥା। ନିଜ ସ୍ତ୍ରୀକି କେବେ ପଚାରିବନି ତା କୁଆଁରୀ ଜୀବନ କଥା। ଆଜ୍ଞା, ସତୀ ହବା ପାଇଁ ସେ ଛୁଇଁ ଦେବେ ସ୍ୱାମୀ ଦେବତାଙ୍କ ମଥା। ନା ଭାଇ, କଣ କହୁଛନ୍ତି? ଠିକ ଯେ, ଜମା ଭାଇ ଗୋଟେ ତାଳି ହଉନି ଆଉ ପୁରା। ଦେଖ ଭାଇ, ଆରାମରେ ବସୁଛନ୍ତି, ହାଲିଆ ହେଇକି ବୋରିଂ ହେଲା ଭଳିଆ। ଭାଇ, ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ କଣ ଆଣିବା? ଗୀତ ଆଣିବା ନା ନାଇଁ? ଡ୍ୟାନ୍ସ ଆଣିବା? ଡ୍ୟାନ୍ସ ତ ନିଶ୍ଚିତ ଆସିବ, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ଆଣିବା। ଆଉ 100% ଗୀତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ମୁଁ ଜବାବ ଦଉଛି, ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଶୁଣିବା ସେଇ ସୁନ୍ଦର ଗୀତ ଦିବାନା ଏ ମନ କହେ। Thank you ଭାଇ। ଆଚ୍ଛା ଭାଇ, ମୋର ଗୋଟିଏ ପ୍ରଶ୍ନ, ମଦ ପିଇବା ଭଲ ନା ଖରାପ? ଖରାପ। ଭଲ। ଠିକ ଅଛି, କୋଉ ଭାଇମାନେ କହୁଛନ୍ତି ଭଲ, କୋଉ ଭାଇମାନେ ଖରାପ, କିନ୍ତୁ ଡେଫିନେସନ ଲୋକ ବୁଝେଇ ଦଉଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ। ଏକଥା ସତ କି? ଏକଦମ ସତ, ରାଇଟ। କିନ୍ତୁ ଠିକ ଅଛି ଭାଇ, ଆମେ ସେମାନଙ୍କୁ ବୁଝେଇ ଦବା, ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଯେଉଁମାନେ କହୁଛନ୍ତି ମଦ ଖରାପ, ମରେ ମରିବ, ଦରେ ଦରିଦ୍ର ହବ, ଆମେ ତାଙ୍କୁ ବୁଝେଇ ଦେବା ମଦ ମରେ ମଜା ନବ, ଦରେ ଦରଜ କମେଇବ। ସେଇଥିପାଇଁ ଭାଇ କଥାରେ ଅଛି, ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଆଜ୍ଞା, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ଭାଇ, ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦ କେହି ଯାଚିବେ ନାହିଁ। ଜମା ନୁହେଁ ଭାଇ, ଏଇଟା ସମ୍ପୂର୍ଣ୍ଣ ଭାବରେ ଖରାପ, ଗୋଟେ ଜୋକ୍ ଥିଲା। କାହିଁକି ନା ମଦ ସମ୍ପୂର୍ଣ୍ଣ ଭାବରେ ଖରାପ। ମା ପାଦୁକାଇ ଯାତ୍ରା ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ମଦ ପିଅନ୍ତୁ ନାହିଁ। ଯଦି ଆପଣମାନେ ମଦ ପିଇବେ, ତାହେଲେ ମଦ ଆପଣମାନଙ୍କୁ ପିଇଯିବ। କିଏ ଭାଇ ମୋର କହିଲେ ହେଲାନି, ହେଲାନି, ତାହେଲେ ଠିକ ଅଛି, ନିଶ୍ଚୟ ହବ ନା କଣ କହୁଛ? ହବ, ଖାଲି ତାଳି ମାରିଲେ ହେଲା, ହବ। ଆଜ୍ଞା, ପୁରୁଷ ପୁଅ ଆମେ ପିତ୍ତଳ ଆଟିକା, ଘଷି ମାଜି ଦେଲେ ସୁନା। ପୁରୁଷ ପୁଅ ଆମେ ପିତ୍ତଳ ଆଟିକା, ଘଷି ମାଜି ଦେଲେ ସୁନା। ଆଜ୍ଞା, ଝିଅ ଗୁଡାକ ମାଟିର ଆଟିକା, ହାତରୁ ପଡ଼ିଲେ ଚୁନା। ନା କଣ ଆଜ୍ଞା? ମାମାଲି ମ୍ୟାଡାମ, ମାମାଲି ମ୍ୟାଡାମ ନିଶ୍ଚିତ ଆସିବେ, ସିଓର। ମାମାଲି ମ୍ୟାଡାମକୁ ବହୁତ ମିସ୍ କରୁଛ ବୋଧେ। ଠିକ ଅଛି, ଆଉ ପରେ ମୁଁ ନିଶ୍ଚୟ ମାମାଲି ମ୍ୟାଡାମକୁ ପଠେଇଦେବି। ଆଚ୍ଛା ଭାଇ, ମାମାଲି ମ୍ୟାଡାମ ଗୋଟେ କଥା ମତେ ପଛରେ କହୁଥିଲେ, ପୁଅମାନେ ତ ତମେ ସବୁ ବୁଲା ବାଉଡ଼ିଆ, ପିଉଛ ଖାଲି ମଦ। ପୁଣି ପୁଅମାନେ ଆମେ ସବୁ ବୁଲା ବାଉଡ଼ିଆ, ପିଉଛେ ଖାଲି ମଦ, ଦରକାର ପଡ଼ିଲେ ଟିକେ ପ୍ରେମ ପାଇଁ ପୁଣି ଆମେ ଧରୁଛେ ତାଙ୍କ ପାଦ। ଏକଥା ସତ କି? ହଉ ଠିକ ଅଛି। ଆରେ ପାଦ ଧରିବାଟା କିଛି ଅସୁବିଧା ନାହିଁ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଦିନେ ବି ରାଧାଙ୍କ ପାଦ ଧରିଥିଲେ ନା ନାଇଁ? ହେଲେ ମ୍ୟାଡାମ ଜାଣିନାହାନ୍ତି ଆମେ କାହିଁକି ଧରୁଛେ ତାଙ୍କ ପାଦ। ଭାଇ, ପୁଅମାନେ ଧରୁଛନ୍ତି ଝିଅମାନଙ୍କ ପାଦ, ପାଦ ଧରି ଧରି ଉପରକୁ ଗଲେ ମିଳିବ ସୁଷମା ଖାଦ୍ୟ। ହବନି କହୁଥିଲେ ଯୋଉ ଭାଇ, ତାଙ୍କ ପାଇଁ ଆସିଗଲା। ହବନି, ହବନି, କାହିଁକି ନା ହବ ନିଶ୍ଚିତ। କାହିଁକି ନା ଆମ ଗାଁ ପିଲା ଏଇଟା ବଦଳ କରିବେ ନା କଣ? ଗାଁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ ତାଙ୍କ ପାଇଁ। ଆଉ କଣ ବଦଳ କରିବା ଜାଣିଛ? ଡିଜେ ବାଜିବ, ସେଟା ହବନି, ସେଟା ହବ। ଆଉ ଗୋଟେ ଲାଇନ କହିଦଉଛି, କଣ କହୁଥିଲେ? ଗୋଡ଼େ ତ ଲାଗୁଛି ନା ଚଖା ଚଖା ତ ଠିକ ଅଛି। ଜୋରଦାର କରନ୍ତୁ, ସ୍ୱାଗତ କରନ୍ତୁ, ଦେଖିବ ସେ ସୁନ୍ଦର ନନଷ୍ଟପ୍ ଗୀତ ଡିଜେ ବାଜିବ।
Honey, rose for you, but I love you. M for money, B for honey, rose for you, but I love you. ମଣିଷ ଭଲ ପାଉଛି ଟଙ୍କାକୁ, ମହୁମାଛି ଭଲ ପାଉଛି ମହୁକୁ, ଆଉ ଏଠି।
ଯୋଉ ବାତ୍ରା ଟୋକା, ନାଇଁ ନାଇଁ, ଭଲ ପିଲା, କିନ୍ତୁ ଏମାନେ ଟିକେ ଅଲଗା ପ୍ରକାର। ମାନେ ଏମାନେ ଭଲ ପାଉଛନ୍ତି ସେ ଗୋଲାପ ଫୁଲକୁ। ହେଲେ ମିସ୍ ମାମାଲି କାହାକୁ ଭଲ ପାଉଛି? ଗୋଟିଏ ଟୋକା, ପେଣ୍ଡ୍ରାପାଲ୍ଲୀ ଟୋକା, ହାତ ଟିକେ କହିପାରିବ? ମୋ କଲର ଡ୍ରେସ୍ କିଏ ପିନ୍ଧିଛି ମୁଁ ଟିକେ ତାକୁ ନଜର କରୁଛି, କିନ୍ତୁ କାହିଁ ଆଖି ଆଗକୁ ଆସୁନି। କିନ୍ତୁ ନା ନା, ଏଠି ସବୁ ତ ମୋ ଏଇମାନେ, ନାଇଁ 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 ନାଇଁ, ଆଙ୍କୁ ଭଲ ପାଉଛି ବୋଲି କହୁଛ? ତାହେଲେ ଠିକ ଅଛି, ଭଲ ପାଉଛି। ମା କଣ ତା ପୁଅକୁ ଭଲ ପାଉନି ନା ମାଉସୀ ତା ପୁତୁରାକୁ ଭଲ ପାଉନି? ତାହେଲେ ଠିକ ଅଛି, ତାକୁ ଏତେ ଅପମାନ ଦଉଛ ମାନେ ତା ପାଇଁ ମୁଁ ଗୋଟେ ଗୀତଟେ ଗାଇବି। छोटी से प्यारी से नन्ही से आई कोई परी, भोली से न्यारी से अच्छी से आई कोई परी। ତମେ ମୋ ମୁହଁକୁ ଚାହଁ, ତମେ ଜାଣ ନିଜକୁ ମହାନ ବୋଲି ଭାବ। ଏମାନେ କେହି କହିପାରିବେ, ମାନେ ଏମାନେ ସମସ୍ତେ କଣ ଜାଣିଛ ତ? ଛାଡ଼, ତାହେଲେ ସେ ପୁଅ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you very much. ଆଚ୍ଛା, ତାଙ୍କ ନାଁଟା କଣ? କଣ ଜଣେ କୁହ। ପବିତ୍ର। ତା ଭଏସ ପଡ଼ିଗଲାଣି, ମୋ ପାଇଁ ହସି ହସି ତା ଭଏସ ପଡ଼ିଲାଣି, ଛାଡ଼। ଆଚ୍ଛା ଠିକ ଅଛି, ତାହେଲେ ସେ ପବିତ୍ରଙ୍କ ପାଇଁ, ପବିତ୍ର ପାଇଁ ଗୋଟେ ସୁନ୍ଦର ଗୀତ। ସେ ଗୀତଟା ହଉଛି, ନା ନା, ପବିତ୍ର ପାଇଁ ହବନି। ସେ ଗୀତଟା କାହା ପାଇଁ ହବ? ସେଇ ଯୋଉ ଦାନ୍ତ ଦେଖଉନାହାନ୍ତି, ସେ ଯୋଉ ବ୍ଲାକ୍ କଲର ଡ୍ରେସ୍, ତାକୁ ବି ସ୍ପେଶାଲ ନେଉଛନ୍ତି ଆମର ଜଣେ ମାନେ ସୁଶ୍ରୀ କଣ୍ଠଶିଳ୍ପୀ। ରାମାରେ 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 ଏ କି, ନା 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 ନା, ମୋ କଣ୍ଠରେ ସୁଟ୍ କରୁନି, ତାଙ୍କ କଣ୍ଠରେ ସୁଟ୍ କରିବ। ତାହେଲେ ସୁନ୍ଦର ମିଠା ମିଠା କଣ୍ଠସ୍ୱର ବି ଗୋଟେ ଜୋରଦାର ତାଳି ହେଇଯାଉ।